ଖୁବଶୀଘ୍ର ପଡ଼ିଆକୁ ଓହ୍ଲାଇବେ ଯଶପ୍ରୀତ ବୁମ୍ରା। ଖାଲି ଖେଳିବେନି, ଭାରତୀୟ ଦଳର ନେତୃତ୍ୱ ମଧ୍ୟ ନେବେ। ଆୟରଲାଣ୍ଡ ବିପକ୍ଷରେ ଭାରତ ଖେଳିବାକୁ ଥିବା ଟି-୨୦ ସିରିଜ୍‌ରେ ସେ ନୂଆ ଭୂମିକାରେ ପଡ଼ିଆକୁ ଓହ୍ଲାଇବେ। ସେପ୍ଟେମ୍ବର ୨୦୨୨ ଠାରୁ ଏହି ଭାରତୀୟ ଷ୍ଟାର୍ ବୋଲର କ୍ରିକେଟଠାରୁ ଦୂରରେ ରହିଛନ୍ତି। ଅଗଷ୍ଟ ୧୮ରେ ଡବ୍ଲିନରେ ହେବାକୁ ଥିବା ତିନିଟିକିଆ ଟି-୨୦ ସିରିଜ୍‌ରେ ସେ ଅଧିନାୟକ ହେବେ। ଟି-୨୦ରେ ଅଧିନାୟକ ଭାର ବହନ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯିବାକୁ ଥିବା ବେଳେ ଏସିଆନ୍ ଗେମ୍ସ ସ୍କ୍ୱାଡ୍ରୁ କିଛି ଖେଳାଳିଙ୍କୁ ଉକ୍ତ ମ୍ୟାଚ୍ ଖେଳିବାକୁ ଚୟନ କରାଯାଇଛି। ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଚାଇନାରେ ଖେଳ ହେବାକୁ ଥିବା ଏସିଆନ୍ ଗେମ୍ସରେ ଏହି ମେଗା ଇଭେଣ୍ଟ ପୂର୍ବରୁ କିଛି ଖେଳାଳିଙ୍କୁ ଭାରତୀୟ ଦଳରେ ସୁଯୋଗ ଦେଇ ପରୀକ୍ଷା କରାଇନେବା ଏହାର ଲକ୍ଷ୍ୟ ରହିଛି। ଯଶପ୍ରୀତ ବୁମରା ପିଠି ଆଘାତଜନିତ ସମସ୍ୟା ଯୋଗୁଁ ଗତ ଟି-୨୦ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିଥିଲେ। ସେ ୨୦୨୩ ମାର୍ଚ୍ଚରେ ପିଠି ଆଘାତ ସମସ୍ୟାରୁ ମୁକୁଳିବା ପାଇଁ ନ୍ୟୁଜିଲ୍ୟାଣ୍ଡ ଯାଇ ସର୍ଜରୀ କରିଥିଲେ, ଯାହା ସଫଳ ହୋଇଥିବା ବିସିସିଆଇ ସୂଚନା ଦେଇଥିଲା। ତେଣୁ ଅଗଷ୍ଟ ୩୦ରୁ ଖେଳ ହେବାକୁ ଥିବା ଏସିଆ କପ୍ ଟିମ୍ରେ ବୁମରା ସ୍ଥାନ ପାଇପାରନ୍ତି ବୋଲି କ୍ରୀଡ଼ାପ୍ରେମୀ ଓ ବିସିସିଆଇ ସଦସ୍ୟ ଆଶା ପ୍ରକାଶ କରିଛନ୍ତି। Bureau report, Odisha Reporter.